ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲରୁ ଆପଣଙ୍କ ଇମ୍ପୋର୍ଟାଣ୍ଟ ଫଟୋ, ଭିଡ଼ିଓ ଡିଲିଟ୍ ହେଇଯାଇଛି ଆଉ ଆପଣ ତାକୁ ରିକଭର୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ରିକଭର୍ କରିପାରୁନାହାନ୍ତି, ସେମିତିରେ ଆପଣଙ୍କୁ ଟେନସନ୍ ନେବାର କିଛି ଦରକାର ନାହିଁ। କେବଳ 2 ମିନିଟ୍ ଭିତରେ ଡିଲିଟ୍ ହେଇଯାଇଥିବା ଫଟୋ, ଭିଡ଼ିଓ ରିକଭର୍ କରିପାରିବେ। ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆଣିପାରିବେ, ହାଇ କ୍ୱାଲିଟିରେ ରିକଭର୍ କରିପାରିବେ, କ୍ୱାଲିଟି ଟିକେ ବି ଖରାପ ହେବନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ନିଜ ଫୋନ୍ରୁ ଡିଲିଟ୍ ହେଇଯାଇଥିବା ପୁରୁଣାରୁ ପୁରୁଣା ଫଟୋ, ଭିଡ଼ିଓ ଆପଣ ରିକଭର୍ କରିବେ, ଫୋନ୍ ଗ୍ୟାଲେରୀକୁ ପୁଣି ଥରେ ଆଣିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ରୁ ଡିଲିଟ୍ ହେଇଯାଇଥିବା ପୁରୁଣାରୁ ପୁରୁଣା ଫଟୋ, ଭିଡ଼ିଓ କେମିତି ଆପଣ ରିକଭର୍ କରିବେ, ଫୋନ୍ ଗ୍ୟାଲେରୀକୁ ପୁଣି ଥରେ ଆଣିପାରିବେ। ତ ମୁଁ ଆପଣଙ୍କୁ ଗ୍ୟାଲେରୀକୁ ନେଇକି ଦେଖାଉଛି। ତ ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ମୋର କିଛି ଫଟୋ ଅଛି, ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖେଇବି। ତ ଏଠି ମୁଁ କିଛି ଫଟୋ ଡିଲିଟ୍ କରୁଛି। ଯେମିତି ମୋର ଏଇ ଫଟୋ ମୁଁ ସିଲେକ୍ଟ କଲି, ତାପରେ ଦେଖିବେ ଡିଲିଟ୍ରେ କ୍ଲିକ୍ କରିକି ଏଇ ଫଟୋ ମୁଁ ଡିଲିଟ୍ କରୁଛି। ଆପଣ ଦେଖିପାରିଲେ, ଫଟୋ ମୁଁ ଡିଲିଟ୍ କରିନେଇଛି। ଏବେ ଧରି ନିଅନ୍ତୁ, ଯଦି ଆପଣ ଆଗରୁ ନିଜ ଫୋନ୍ରୁ ଫଟୋ, ଭିଡ଼ିଓ ଡିଲିଟ୍ କରିନେଇଛନ୍ତି, ଏଇ ଫଟୋ ତ ମୁଁ ଏବେ ଆପଣଙ୍କୁ ଡିଲିଟ୍ କରିକି ଦେଖେଇଲି, ଧରି ନିଅନ୍ତୁ ଆଗରୁ ଡିଲିଟ୍ ହେଇଯାଇଥିବ, ତ କ'ଣ କରିବେ? ଗ୍ୟାଲେରୀ ଓପନ୍ କଲା ପରେ ତଳେ ଦେଖିବେ ଅପସନ୍ ଅଛି ଆଲବମ୍, ବା ଏଇ ଅପସନ୍ ଆପଣଙ୍କୁ ଉପରେ ଦେଖିବାକୁ ମିଳିବ। ଆଲବମ୍ ଉପରେ କ୍ଲିକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି ରିସେଣ୍ଟଲି ଡିଲେଟେଡ଼୍। ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଫଟୋ ମୁଁ ଏବେ ଡିଲିଟ୍ କରିଥିଲି, ରିସେଣ୍ଟଲି ଡିଲେଟେଡ଼୍ ଭିତରେ ଫାଇଲ୍ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ଏଠୁ ଆପଣ ଏଇ ଫଟୋକୁ ରିକଭର୍ କରିପାରିବେ। କେମିତି କରିବେ? ସିଲେକ୍ଟ କରିବେ, ଠିକ୍ ଅଛି, ସିଲେକ୍ଟ କରିନେବେ। ତାପରେ ତଳେ ଅପସନ୍ ଅଛି ରିଷ୍ଟୋର୍, ରିଷ୍ଟୋରରେ କ୍ଲିକ୍ କରିବେ। ରିଷ୍ଟୋର୍ ଉପରେ ପୁଣି କ୍ଲିକ୍ କରିବେ। ଏଇ ଫଟୋ ଏଠୁ ଦେଖିବେ ଆପଣ ହଟିଯିବ। ଏବେ ମୁଁ କ'ଣ କରିବି? ଗ୍ୟାଲେରୀକୁ କ୍ଲୋଜ୍ କରିକି ଆଉ ଥରେ ଓପନ୍ କରିକି ଆପଣଙ୍କୁ ଦେଖେଇବି। ଯେମିତି ଆପଣ ଦେଖିବେ, ଏଇ ଫଟୋ ଏବେ ମୁଁ ଡିଲିଟ୍ କରିଥିଲି, ତାପରେ ରିକଭର୍ କଲି। ତ ଏଠି ଆପଣ ଦେଖିପାରୁଛନ୍ତି, ଫଟୋ ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଆସିସାରିଛି। କିନ୍ତୁ ଏଠି ଗୋଟେ କଣ୍ଡିସନ୍ ଅଛି ରିସେଣ୍ଟଲି ଡିଲେଟେଡ଼୍ ଭିତରେ। କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆଲବମ୍କୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଯଦି ଆସିବେ, ତଳେ ଅପସନ୍ ଦେଖିବାକୁ ମିଳିବ ରିସେଣ୍ଟଲି ଡିଲେଟେଡ଼୍। ଯଦି ଆପଣ ୟାରି ଭିତରକୁ ଆସିବେ, ତ ମନେ ରଖନ୍ତୁ, ଯଦି 30 ଦିନରୁ କମ୍ ସମୟ ହେଇଯିବ ଫଟୋ, ଭିଡ଼ିଓ ଡିଲିଟ୍ ହେବାର, ତାହେଲେ ଆପଣ ଏଠୁ ରିକଭର୍ କରିପାରିବେ। ଯଦି 30 ଦିନରୁ ଅଧିକା ସମୟ ହେଇଗଲାଣି ଫଟୋ, ଭିଡ଼ିଓ ଡିଲିଟ୍ କରିବାର, ଏମିତିରେ ଆପଣ ଏଠୁ ରିକଭର୍ କରିପାରିବେନି। କିନ୍ତୁ ଏହା ପାଇଁ ମଧ୍ୟ ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ ବତେଇବି, ଯେଉଁଥିରେ ଆପଣ ପୁରୁଣାରୁ ପୁରୁଣା ଡିଲିଟ୍ ହେଇଯାଇଥିବା ଫଟୋ, ଭିଡ଼ିଓକୁ ମଧ୍ୟ ରିକଭର୍ କରିପାରିବେ। ଟ୍ରିକ୍ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ଭିଡ଼ିଓକୁ ନିହାତି ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରୁ, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏଇ ଇନଫର୍ମେସନ୍ ପହଞ୍ଚି ପାରିବ। ତ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ, ତାପରେ ଏଠି ସର୍ଚ୍ଚ କରିନେବେ ଫାଇଲ୍ ରିକଭରି। ଏଇ ଆପ୍ ସର୍ଚ୍ଚ କରିକି ଡାଉନଲୋଡ଼୍ କରିବେ। ମୁଁ ଆପଣଙ୍କୁ ରେଟିଂ ମଧ୍ୟ ଦେଖାଇ ଦେଉଛି। ରେଟିଂ ଆପଣ ଦେଖିପାରୁଛନ୍ତି, ବହୁତ ସାରା ଲୋକ ମଧ୍ୟ ଡାଉନଲୋଡ଼୍ କରିଛନ୍ତି। ତ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଏଇ ଆପ୍କୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଏଠି ଟିକ୍ରେ କ୍ଲିକ୍ କରିବେ, ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିବେ, ଏଠୁ ସ୍କିପ୍ କରିନେବେ। ତାପରେ ଏଠି ଆପଣ ଦେଖିବେ, ଡିଲିଟ୍ ହେଇଯାଇଥିବା ଫଟୋ ରିକଭର୍ କରିପାରିବେ, ଭିଡ଼ିଓ ରିକଭର୍ କରିପାରିବେ, ଆହୁରି ବହୁତ ସାରା ଅପସନ୍ ଅଛି। ତ ମୁଁ ଆପଣଙ୍କୁ ବତେଇବି କେମିତି ଫଟୋ ରିକଭର୍ କରିବି। ସେଥିପାଇଁ ଫଟୋ ଉପରେ କ୍ଲିକ୍ କରିବି, ଏଲାଉରେ କ୍ଲିକ୍ କରିକି ଏଇ ପରମିସନ୍ ଥରେ ଏଲାଉ କରିବି। ତାପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, scan files, scan deleted files। ତ ଏଠି ସ୍କାନ୍ ଡିଲେଟେଡ୍ ଫାଇଲ୍ସ ଉପରେ କ୍ଲିକ୍ କରିବେ, ତାପରେ ୱେଟ୍ କରିବେ। ଯେମିତି ଆପଣ ଦେଖୁଛନ୍ତି, ସ୍କାନିଂ ହେଉଛି। ଯଦି ବହୁତ ସାରା ଫଟୋ ରିକଭର୍ ହେଉଥିବ, ତାହେଲେ କିଛି ସମୟ ଲାଗିପାରେ, ତ ଟିକେ ୱେଟ୍ କରିନେବେ। ଯେମିତିକି ଆପଣ ଦେଖୁଛନ୍ତି, ଏଠି ସ୍କାନ୍ ହେଉଛି, ତଳେ ଆପଣଙ୍କୁ ନମ୍ବର୍ସ ମଧ୍ୟ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ସବୁ ଫଟୋ ଦେଖିବାକୁ ମିଳିବ, ଯେଉଁ ଫଟୋ ରିକଭର୍ ହେଇସାରିଛି। ତାପରେ କ'ଣ କରିବେ? ଏଇ ଏରୋ ଅପସନ୍ରେ କ୍ଲିକ୍ କରିବେ, ଶୋରେ କ୍ଲିକ୍ କରିବେ, ସବୁ ଫଟୋ ଏଠି ଆପଣ ଦେଖିବାକୁ ମିଳିବ। ତାପରେ ଏଠୁ କ'ଣ କରିବେ? ଯେଉଁ ଫଟୋ ଆପଣ ରିକଭର୍ କରିବା ପାଇଁ ଚାହୁଁଥିବେ, ଯେମିତି ମୋତେ ଏଇ ଫଟୋ ରିକଭର୍ କରିବାର ଅଛି, ତ ଏଠୁ ମୁଁ ଫଟୋ ଏଇଭଳିଆ ଆପଣ ଓପନ୍ କରିକି ମଧ୍ୟ ଦେଖିପାରିବେ। ଠିକ୍ ଅଛି, ତ ମୁଁ ଫଟୋ ସିଲେକ୍ଟ କରିନେଉଛି। ଯେମିତି ଏଇ ଫଟୋ ମୁଁ ସିଲେକ୍ଟ କଲି, ତାପରେ ଉପରେ ଦେଖିବା ଅପସନ୍ ଅଛି ରିକଭର୍, ରିକଭର୍ରେ କ୍ଲିକ୍ କରିବି। ରିକଭର୍ ହେବା ଷ୍ଟାର୍ଟ ହେଇଯିବ। ଏଇ ଫଟୋ ଡାଇରେକ୍ଟ ଆପଣଙ୍କ ଫୋନ୍ ଗ୍ୟାଲେରୀକୁ ପଳେଇ ଆସିବ। ମୁଁ ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖେଇବି। ଯେମିତିକି ଆପଣ ଦେଖୁଛନ୍ତି, ଫଟୋ ଏଠି ରିକଭର୍ ହେଉଛି। ଏଇ ସେମ୍ ପ୍ରୋସେସ୍ରେ ଭିଡ଼ିଓ ମଧ୍ୟ ଆପଣ ରିକଭର୍ କରିପାରିବେ। ତ ଫଟୋ ରିକଭର୍ ସକ୍ସେସଫୁଲି। ଗ୍ୟାଲେରୀକୁ ନେଇକି ମଧ୍ୟ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଯେମିତି ଆପଣ ଏଠି ଦେଖିପାରୁଛନ୍ତି, ଏଇ ଫଟୋ ମୁଁ ଏଇ ଫଟୋ ମୁଁ ରିକଭର କରିଥିଲି, ଏ ଫଟୋ ଏବେ ଏଠି ଆସିସାରିଛି, ଆପଣ ଦେଖିପାରୁଛନ୍ତି। ତ ଏଇଭଳି ଆପଣ ଡିଲିଟ୍ ହେଇଥିବା ଫଟୋ ଭିଡ଼ିଓକୁ, ପୁରୁଣାରୁ ପୁରୁଣା ଫଟୋ ଭିଡ଼ିଓ ମଧ୍ୟ ରିକଭର କରିପାରିବେ, ଫୋନ୍ ଗ୍ୟାଲେରୀକୁ ଆଣିପାରିବେ। ତ ଯେଉଁଥିରେ କ'ଣ ହେବ ନା, ଗ୍ୟାଲେରୀରୁ ଯଦି ଡିଲିଟ୍ ହେଇଯିବ ତାହେଲେ ଆପଣ 30 ଦିନ ଭିତରେ ତ ନିଜ ଫୋନ୍ ଆପଣ କରିପାରିବେ। ଯଦି 30 ଦିନ ଅଧିକା ସମୟ ହେଇଗଲାଣି, ତାହେଲେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ସେଇ ଆପ୍ ଇନଷ୍ଟଲ୍ କରିକି ମଧ୍ୟ ପୁରୁଣାରୁ ପୁରୁଣା ଫଟୋ ଭିଡ଼ିଓକୁ ଆପଣ ରିକଭର କରିପାରିବେ। ତ ଏଇ ପ୍ରୋସେସ୍ରେ ହିଁ ରିକଭର ହେବ। ମୁଁ କହୁନି 100%, କିନ୍ତୁ ଆପଣ ରିକଭର କରିପାରିବେ ଆପ୍ ପ୍ରୋସେସ୍ରେ। ଠିକ୍ ଅଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିପାରିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।